ବ୍ଲକରେ କମିଲା ଚେୟାରମ୍ୟାନଙ୍କ ଆର୍ଥିକ କ୍ଷମତା। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କ ସିଗ୍ନେଚର, ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ନିର୍ଦ୍ଦେଶନାମାକୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ, ତେଜିଲା ରାଜନୀତି। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ମନ୍ତ୍ରୀଙ୍କ କଡ଼ା ତାଗିଦ। କହିଲେ, ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ନଛୋଡ଼ବନ୍ଧା ସଂଘ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଏପଟେ 3 ଦିନ ହେଲା ସବୁ ଅଫିସ କାମ ଠପ୍। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 8ଟି ସରକାରୀ ନର୍ସିଂ କଲେଜ। 38ଟି ମଣ୍ଡି ହେବ ମଡେଲ ମଣ୍ଡି। ଖର୍ଚ୍ଚ ହେବ 300 କୋଟି। 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ରାଜ୍ୟ କ୍ୟାବିନେଟ୍ର ମୋହର। ଇଡି ଜାଲରେ ଫସିଥିବା ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କ ବଢ଼ିଲା ଅଡୁଆ। ଅନଲାଇନ୍ ବେଟିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପରେ ପଚରାଉଚରା। ବେଟିଂ ଆପ୍ ୱାନ୍ ଏକ୍ସବେଟର ପ୍ରଚାର ଅଭିଯୋଗରେ ଘାଣ୍ଟୁଛି ଇଡି। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟ ପ୍ରସଙ୍ଗ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଏପଟେ ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର। ମେୟର କହିଲେ, ବନ୍ଧ୍ୟାକରଣ ଉପରେ ଦିଆଯିବ ଜୋର। 16 ତାରିଖ ଯାଏଁ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ ଦାଖଲ କରିବ ଭାରତ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସ୍ପେଶାଲ ଜେନେରାଲ ମିଟିଂରେ ନିଷ୍ପତ୍ତି। ଅଗଷ୍ଟ 31 ବିଡ୍ ଦାଖଲର ଶେଷ ତାରିଖ।